ଟ୍ରାକ୍ଟର ରଖି ଚାଷୀମାନେ କରିଛନ୍ତି ଆନ୍ଦୋଳନ। ସମ୍ବଲପୁର ବରଗଡ଼ ରାଜରାସ୍ତାରେ ହୋଇଛି ଆନ୍ଦୋଳନ। ମଣ୍ଡି ଅଚଳାବସ୍ଥାକୁ ନେଇ ଏନ୍ଏଚ୍ 53ରେ ହୋଇଛି ପ୍ରତିବାଦ ଏବଂ ଅନ୍ୟପକ୍ଷରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସାମ୍ନାକୁ ଆସିଛି। ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ କଟନୀ ଛଟନୀ ବନ୍ଦ ଦାବିରେ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ହୋଇଛି ଆନ୍ଦୋଳନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ସମ୍ବଲପୁର ବରଗଡ଼ ରାଜରାସ୍ତାରେ ହୋଇଛି ଆନ୍ଦୋଳନ। ଚାଷୀମାନେ ପ୍ରତିବାଦ କରିଛନ୍ତି ମଣ୍ଡି ଅଚଳାବସ୍ଥାକୁ ନେଇ। ଏନ୍ଏଚ୍ 53ରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ କଟନୀ ଛଟନୀ ବନ୍ଦ ଦାବିରେ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଆନ୍ଦୋଳନ କରିଛନ୍ତି ଚାଷୀ। ଧାନ ବୋଝେଇ ଟ୍ରାକ୍ଟର ରଖି ଚାଷୀମାନେ ଏନ୍ଏଚ୍ 53ରେ କରିଛନ୍ତି ପ୍ରତିବାଦ ଏବଂ ଆନ୍ଦୋଳନ। ଏବଂ ପରିସ୍ଥିତିକୁ ପ୍ରଶମିତ କରିବା ପାଇଁ, ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ପୋଲିସ ମଧ୍ୟ ବୁଝାସୁଝା କରୁଛି। ଯେପରି ଭାବରେ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଚାଷୀ। ବରଗଡ଼ରେ ଧାନ କିଣାବିକାରେ ଅବ୍ୟବସ୍ଥା ଅଭିଯୋଗ କରିଛନ୍ତି। ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଚାଷୀ। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ କଟନୀ ଛଟନୀ ବନ୍ଦ ଦାବିରେ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚାଷୀମାନେ ଯେଉଁ କରିଛନ୍ତି ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୋଲିସ ଚେଷ୍ଟା କରିଛି କିପରି ଏ ଉତ୍ତେଜନା ପ୍ରଶମିତ ହୋଇପାରିବ ଏବଂ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇପାରିବ। ପୋଲିସ ଓ ଚାଷୀଙ୍କ ଭିତରେ କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ କଟନୀ ଛଟନୀ ବନ୍ଦ ଦାବିରେ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ରାଜପଥ ଅବରୋଧ କରି ଚାଷୀମାନେ ଆନ୍ଦୋଳନ କରୁଥିଲେ। ଟ୍ରାକ୍ଟର ରଖି ଧାନ ବୋଝେଇ, ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ରାଜରାସ୍ତାକୁ ସେମାନେ ଅବରୋଧ କରିଥିଲେ ଏବଂ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଥିଲେ ଚାଷୀ। ସହଯୋଗୀ ରଞ୍ଜନ ଦେବତା ଅଛନ୍ତି ଆମ ଫୋନ ଲାଇନରେ। ରଞ୍ଜନ, ବର୍ତ୍ତମାନ ଅପଡେଟ୍ କୁହନ୍ତୁ, ରାସ୍ତାରେ ଚଳାଚଳ ସ୍ୱାଭାବିକ ହେଲାଣି କି ନାହିଁ?
ଦେଖନ୍ତୁ, ବିଭିନ୍ନ ଦାବି ନେଇ ଚାଷୀମାନେ ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ସମ୍ମୁଖ 53 ନମ୍ବର ଜାତୀୟ ରାଜପଥରେ ଚାଷୀମାନେ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଜାତୀୟ ରାଜପଥରେ ଟ୍ରାକ୍ଟର ଓ ଧାନ ବସ୍ତା ପକାଇ ନିଆରା ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ଏବଂ ବର୍ତ୍ତମାନ ଯେଭଳି ପୂର୍ବରୁ ଉତ୍ତପ୍ତ ପରିସ୍ଥିତି ଥିଲା, ବର୍ତ୍ତମାନ ବରଗଡ଼ ଉପଜିଲ୍ଲାପାଳ, ବିଭିନ୍ନ ବିଭାଗୀୟ ଅଧିକାରୀ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ ଆମକୁ ଫୋନରେ ସୂଚନା ଦେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଧାନ କିଣା ବିକା ପ୍ରାରମ୍ଭରୁ ହିଁ ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା ଦେଖାଦେଇଛି ଏବଂ ମହାବିଭ୍ରାଟ ଦେଖାଦେଇଛି। କାରଣ ବିଳମ୍ବରେ ମଣ୍ଡି, ପ୍ରଥମତଃ ବିଳମ୍ବରେ ମଣ୍ଡି ଖୋଲିଲା। ନଭେମ୍ବର 28 ତାରିଖ ମଣ୍ଡି ଖୋଲାଗଲା ଏବଂ ମଣ୍ଡି ଖୋଲିବାର 10 ଦିନ ବିତିଲାଣି, କିନ୍ତୁ ବରଗଡ଼ ଜିଲ୍ଲାର ଯେଉଁ 223 ମାର୍କେଟ ୟାର୍ଡ ଏକା ସାଙ୍ଗରେ ଖୋଲାଯାଇଛି।
ଆଚ୍ଛା, ଚାଷୀଙ୍କର ଯୋଉ ସମସ୍ୟା ରହିଛି, ଆପଣ ଯେମିତି କହୁଥିଲେ ରଞ୍ଜନ, ପ୍ରଥମରୁ ଏ ସମସ୍ୟା ରହିଛି। ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଏମିତି ଗୋଟେ ସ୍ଥିତି କିମ୍ବା ସେ ଅଞ୍ଚଳରେ କାହିଁକି ଗୋଟେ ଏମିତି ସ୍ଥିତି ଉପୁଜିଲା, ସେ ନେଇକି ଜିଲ୍ଲା ସ୍ତରରେ ଆଲୋଚନା ହେବ କି ନାହିଁ?
ଦେଖନ୍ତୁ, ବାରମ୍ବାର ଚାଷୀମାନେ, ଯୋଉ ଚାଷୀ ସଂଗଠନ ରହିଛି, ବରଗଡ଼ ଜିଲ୍ଲାରେ ଅନେକ ଚାଷୀ ସଂଗଠନ ରହିଛି, କିନ୍ତୁ ଯେତେବେଳେ ଧାନ ସଂଗ୍ରହ କମିଟି ଏକ ମାସ ପୂର୍ବରୁ କରାଯାଏ, ସେଇ ଧାନ ସଂଗ୍ରହ ଜିଲ୍ଲାସ୍ତର ଧାନ ସଂଗ୍ରହ କମିଟିରେ ଚାଷୀ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସମସ୍ତ ଏମଏଲଏ, ସାଂସଦ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କ ଉପସ୍ଥିତିରେ କେମିତି ଧାନ କିଣା ବିକା ଯିବ ତାର ରୂପରେଖ ପ୍ରସ୍ତୁତ କରାଯାଏ। କିନ୍ତୁ ବିଗତ କିଛି ବର୍ଷ ହେଲା ଜିଲ୍ଲା ପ୍ରଶାସନ ପ୍ରକୃତ ଚାଷୀଙ୍କୁ ମିଟିଂକୁ ଡାକୁନାହାନ୍ତି। କେବଳ ଆଖି ଧର୍ମକୁ ଆଖିଠାର ଭଳିଆ କିଛି ଚାଷୀଙ୍କୁ ଡାକି ନେଇ କାଗଜ କଲମରେ ମନ ଇଚ୍ଛା ସେଟା କରୁଥିବା ଚାଷୀମାନେ ଅଭିଯୋଗ କରନ୍ତି। କିନ୍ତୁ ଯେଭଳି ଭାବରେ ସରକାର ଭୁବନେଶ୍ୱର ଟୋକନ ଇସ୍ୟୁ କରୁଛନ୍ତି, ତାକୁ ଚାଷୀ ସଂଗଠନ ଦୃଢ଼ ବିରୋଧ କରୁଛି। ଜିଲ୍ଲା ସ୍ତରରେ ଯଦି ଚାଷୀମାନଙ୍କୁ ଟୋକନ ବ୍ୟବସ୍ଥା କରନ୍ତେ, ଜିଲ୍ଲାପାଳଙ୍କୁ ତାର କ୍ଷମତା ଦିଆନ୍ତା, ତାହେଲେ ଟୋକନ ସମସ୍ୟା ରହିଥାନ୍ତାନି। କାରଣ ବରଗଡ଼ ଜିଲ୍ଲାରେ ଯୋଉ ଚାଷୀମାନଙ୍କ ଧାନ ଅମଳ ହେଇସାରିଲାଣି, ବିଶେଷ କରି ହୀରାକୁଦ କମାଣ୍ଡ ଏରିଆରେ ଯୋଉ ଚାଷୀଙ୍କ ଧାନ ଅମଳ ହେଇସାରିଛି, ସେଇ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। କିନ୍ତୁ ଯୋଉ ଚାଷୀ ଧାନ ଅମଳ କରିନାହିଁ, ଆଉ କେଇ ଦିନ ଗଲା ପରେ ଧାନ ଅମଳ କରିବ, ସେଇ ଚାଷୀମାନଙ୍କୁ ଟୋକନ ମିଳିଛି, ଯାହାକୁ ନେଇ ଧାନ କିଣା ବିକାରେ ବଡ ବିବାଦ ସୃଷ୍ଟି ହୋଇଛି। ତ ଏହା ପୂର୍ବରୁ ଯେହେତୁ ମିଲର
ଆଚ୍ଛା ରଞ୍ଜନ, ଯେତେବେଳେ ଆମେ ଚାଷୀଙ୍କର ଏ ପ୍ରତିବାଦ ଦେଖୁଛେ, ରାଜର ପଥକୁ ସେମାନେ ଆସି ଧାନ ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରୁଛନ୍ତି, ସେମାନଙ୍କ ସହିତ ଏ ସମସ୍ୟାର ଆଲୋଚନା କିମ୍ବା ସେମାନଙ୍କର ଧାନ କିପରି ସାଙ୍ଗେ ସାଙ୍ଗେ ସେମାନଙ୍କୁ ବିକ୍ରି କରାଯାଇପାରିବ, ସେମାନଙ୍କୁ ତୁରନ୍ତ ସମାଧାନ ମିଳିପାରିବ, କେବଳ ଆଲୋଚନା ନୁହଁ, ମଣ୍ଡି ଖୋଲି ତୁରନ୍ତ କଟନୀ ଛଟନୀ ବନ୍ଦ ଯାହା ସବୁ ଦାବି ସେମାନଙ୍କର ରହିଛି, ସେ ନେଇକି ରାଜ୍ୟ ସରକାର କିଛି ଶୁଣିଲା ଭଳିଆ ଲାଗୁଛନ୍ତି ନା ଜିଲ୍ଲା ପ୍ରଶାସନ ଆଲୋଚନାରେ କିଛି ପ୍ରତିଶ୍ରୁତି ଦେଉଛି କି?
ଏ ଆନ୍ଦୋଳନ ଆଜିର ନୁହେଁ। ପ୍ରତିବର୍ଷ ଧାନ କିଣା ବିକା ସମୟରେ ଏଭଳି ମହାବିଭ୍ରାଟ ଦେଖାଯାଏ ଏବଂ ଟୋକନ ସମସ୍ୟା ଦେଖାଯାଏ ଏବଂ ସେଭଳି ପୂର୍ବ ବିଗତ ବର୍ଷ ଭଳି ମଧ୍ୟ ଚାଷୀମାନେ ବିଭିନ୍ନ ସମୟରେ ରାଜପଥରେ, ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିବା ନୂଆ କଥା ନୁହେଁ। କିନ୍ତୁ ଯେହେତୁ ସବୁଠୁ ବଡ କଥା ହେଲା, ଏଥର ମିଲର୍ସ ମାନେ ଯେହେତୁ ଧାନ କିଣିବାରେ ଅସହଯୋଗ ପ୍ରକାଶ କଲେ, ଆନ୍ଦୋଳନକୁ ଓହ୍ଲାଇଥିଲେ, କାରଣ ବିଗତ ବର୍ଷର ଖରିଫ ଋତୁ ଏବଂ ଗତ ବର୍ଷର ରବି ଋତୁ ଧାନର ଯୋଉ ଚାଉଳ ନେବା କଥା ସରକାର କିଣି ନାହାନ୍ତି। ତେଣୁ ମିଲର୍ସଙ୍କ ଗୋଦାମରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡି ରହିଛି। ତ ଏବେ ଧାନ ଯୋଉ ଚାଉଳ ଉଠି ନାହାନ୍ତି, ବର୍ତ୍ତମାନ ପୁଣି ଏବେ ଖରିଫ ଋତୁ ଧାନ ଆସିଛି, ତ ମିଲର୍ସ ମାନେ ଧାନ କୋଉଠି ରଖିବେ ତାହା ବଡ ସମସ୍ୟା। କିନ୍ତୁ ବିଳମ୍ବ ହେଲେ ମଧ୍ୟ ସରକାରଙ୍କ ସହିତ ଚାଷୀ ମିଲର୍ସ ମାନେ, ମିଲର୍ସ ପ୍ରତିନିଧି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଆଲୋଚନା ହେଲା ଏବଂ ଶେଷରେ ମିଲର୍ସ ମାନେ ଧାନ କିଣିବାକୁ ରାଜି ହେଲେ। କିନ୍ତୁ ଯେଭଳି ଭାବରେ ପ୍ରୋସେସିଂ ହେବାର, ଚୁକ୍ତି କରିବା କଥା, ଯେଭଳି ଭାବରେ ଧାନ ପ୍ରୋସେସିଂ ହେବା କଥା, ତାହା ବିଳମ୍ବ ଘଟିଛି। ତେଣୁ ଆରମ୍ଭରୁ ହିଁ ଧାନ କିଣାବିକାରେ ମହାବିଭ୍ରାଟ ସୃଷ୍ଟି ହେଇଛି।
ନିହାତି ଭାବରେ ଯାହାଫଳରେ ବର୍ତ୍ତମାନ ଚାଷୀ ରାଜପଥକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ରାଜପଥରେ ସେମାନେ ଧାନ ବୋଝେଇ ଟ୍ରାକ୍ଟର ରଖିକି, ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରିଛନ୍ତି। ଏବେ ସେମାନଙ୍କ ସହ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଉଛି, ପୋଲିସ ବି ଆଲୋଚନା କରୁଛି, କିନ୍ତୁ କେମିତି ସେମାନଙ୍କର ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହୋଇପାରିବ ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରିବାର ଆବଶ୍ୟକତା ରହିଛି, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଚାଷୀ ବାରମ୍ବାର ଏମିତି ଧାରଣା କିମ୍ବା ବାରମ୍ବାର ବିକ୍ଷୋଭ ପ୍ରତିବାଦ ନ କରିବେ। ଧନ୍ୟବାଦ ରଞ୍ଜନ ସବିଶେଷ ତଥ୍ୟ ପାଇଁ।